ଗୋଟେ କଥା କହିବି, କାଲି ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି। ଆମ ଜିତୁଙ୍କର ମା କାଲି ଯାଇଛନ୍ତି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୋ ଜୀବନରେ ଯେମିତି ଘଟିଛି, କଳାକାର ଜୀବନଟା ଭାରି ଦୁଃଖ, ସେ କଥା କେହି ବୁଝିପାରିବେନି। ତେଣୁ ଘରକୁ ନ ଯାଇକି ବି ସେଇଠି ଯାତ୍ରା କରିଛି। ମୁଁ ବି ସେମିତି କରିଥିଲି। ସମସ୍ତଙ୍କର କ'ଣ କରିବା, ଆମ ଜୀବନ ତ ଏଇଆ, କିଛି ଉପାୟ ନାହିଁ ଆମ ପାଖରେ। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ। ଆଜି ରକ୍ଷାବନ୍ଧନ। ପାଟି ପଡ଼ିଛି ଆମର ପେଡ଼ି ପଥର ଅନୁଗୁଳ। ଚାଲନ୍ତୁ, ରକ୍ଷାବନ୍ଧନର କିଛି ବ୍ଲଗ୍ସ ଆରମ୍ଭ କରିବା।
ଅତି କଥା
ଆଉ ଗୋଟେ।
ବୁନ୍ଦିଆ ପାଟି ଧରିବ।
ବଡ ଆଙ୍କର।
ଓ।
ତା ଖାଇଦେଲା ପରେ ଆହୁରି ଅଛି।
ପେଡ଼ା ଫେଡ଼ା କେତେ କଣ, କି ଅବସ୍ଥା!
ହ୍ୟାଲୋ ଗାଇସ୍, ମାଇକ୍ରୋବାସ୍ ମଙ୍ଗଳିଆ ଏମିତି ବାନ୍ଧିବ। ଆଗେ ଫୁଲ ଇଏ ଯୋଉ
ହୁଳୁହୁଳି ପକଉନୁ।
ଖାଲି ଟାଣି ଦେଇ ଆସ।
ଲିଜା ବାନ୍ଧି ସୁନା, ମୁଁ ବାନ୍ଧି
ତୁ ପକଉନା।
ମାଇକେଲ ମଙ୍ଗୁଳିଆ।
ଏପର୍ଯ୍ୟନ୍ତ ଚନ୍ଦନ ସିନ୍ଦୁର ନାଗିନି।
କୁକୁର ପାଣି।
ଯାଇଦିଅ ଭାଇ ତତେ ମୋର
ରହିଲା ରାଣ ସିନ୍ଦୁର ନେସି।
ନା, କହିଦେଲି ଆମର କଣ ତମ ଘର।
ନାତି ଗୁଡ଼ା ସବୁ ପଳେଇଲେ।
ତ ଅସୁବିଧା ହେଇଥିବ ସବୁ। ଭାଇ କହିବେ ଭଉଣୀ।
ଥାଳିଟା ବଢିଆ ଦେଖାଯାଉଛି।
କି କଥା କହୁଛୁ ଏଟା?
କଲେ ଭାଙ୍ଗିଦେବେ, ମାରିବ ମାରିବ ପରେ।
ମୋ ପାଇଁ ଆଣିଲେ।
ମାଇକେଲ ମଙ୍ଗୁଳିଆ।
ହାଇ ଗାଇସ୍, ମୁଁ ମଙ୍ଗୁଳିଆ।
ଗୋଟେ ଯୋଉ ମିଠା ପ୍ୟାକେଟ ଅଛି, ଆଣ ଘର ଭିତରେ।
ଅନେଇଲ, ଟାଇମ ହବନି। ଗୋଟେ ଲେଖା ମିଠା ଖୋଲିକି ଏଇଠି ଫୋପାଡ଼, ଏଇଠି ଫୋପାଡ଼। ମାରତାଳି।
ବର ପାଖରେ।
ମାରତାଳି ମାଛ ହେଇଛି ଏଇଠି କାଳିଆ ପାଖରେ। ମାରତାଳି, ମାରତାଳି।
କରୋନା ମୂଷା ରୁମ୍ରେ ଏତେ ଜୋର ହୁଳହୁଳି ପଡ଼ୁଛି, ମୁଁ ରହିପାରିଲିନି। କ'ଣ ଭଉଣୀମାନେ ଏସବୁ, ବାପଲୋ! ଥାଳି ଧରି ଚାଲିଛନ୍ତି। ଆଉ ବନ୍ଧା ସରିଲାଣି ରାକ୍ଷୀ? ଇଏ ବାପ!
ସବୁ ଭଉଣୀମାନେ ବାନ୍ଧି ଦେଇଗଲେଣି ନା?
ବାନ୍ଧିଛି, ଇତି ବାନ୍ଧିଛି, କାଜଲ ବାନ୍ଧିଛି।
କାଜଲ କିଏ?
ଆମର ଲିଜା ବାନ୍ଧିଛି, ଆମର ଇଏ ତ।
ଖାଇବାକୁ କ'ଣ ଦେଲ? ଏଇ ମିଠା ନଡୁ କିଏ ଦେଇଛି? ମିଠା ରସଗୋଲା କିଏ ଦେଇଛି?
ଏଇଟା ମୋ ପାଇଁ।
ଇଏ ଦିଟା ଥୁଆ ହେଇଛି ରାକ୍ଷୀ କାହାର? ତୋର କି?
ରାକ୍ଷୀ ମୋର ଥୁଆ ହେଇଛି, ଏକ୍ସଟ୍ରା ନେଇ ଆସିଥିଲେ।
ଓ, ତୁ ବାନ୍ଧିନୁ କି?
ମୁଁ ଜଣଙ୍କ ହାତରେ ବାନ୍ଧିବି, ଆଉ କାହା ହାତରେ ବାନ୍ଧିବି? ଆସିନି ଆଉ।
ସଇଲା। ମୋରି ପାଖରୁ ଥାଳି ଧରିକି ଆଣି ବୁଲୁଛନ୍ତି ଇଏ।
ତମରି ଥାଳି।
ଆଉ
ଜାନୁ ପିତ୍ତଳ ଥାଳି ପାଇଁ ବୁଲିଛୁ। ଲା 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 ଲା।
ଠାକୁରଙ୍କୁ ଝରଣା ସଜେଇକି ରଖିଛି ଆଉ ଯାହା ହଉ, ଏଇଠି ଗୋଟେ ମିଳିଯାଇଛି ଭଲ ରୁମ୍ ନୁହଁ? ରାକ୍ଷୀ ବାନ୍ଧିନୁ କି? ସେଇ ଯୋଉ ରାକ୍ଷୀ ହାତରେ ବାନ୍ଧନ୍ତି ନା ବେକରେ ବାନ୍ଧନ୍ତି?
ବାବାଙ୍କ ହାତ ବା ମାନେ ସେ ଡ୍ରେସ ଭିତରେ ସେଟ୍।
ସେଟା କାଢିକି ବାନ୍ଧିବା କଥା ନା ନାଇଁ?
ବେକରେ କି ବାନ୍ଧେ?
ହାତ ଟୋଟାଲି ଏମିତି ସେଟ୍ ଅଛି, ମାନେ ସେଇଥିପାଇଁ ବେକରେ ଭୋଗ ଦେଇଛି ଯୋଉ କଦଳୀ ଆଉ ଯୋଉ ସେ କଳା ମିଠା କଣ ସେଇ ମିଠା ନା।
ଯାହା ହଉ। ହଉ, ଠାକୁର ତୋର ମଙ୍ଗଳ କରନ୍ତୁ।
ଚନ୍ଦନ ସୁଖୀ।
ତୋ ପୁଅ ଆଜି ରାକ୍ଷୀ ବାନ୍ଧିଛି ନା ନାଇଁ?
ହଁ।
ଆଜି ଭାଇମାନଙ୍କୁ ଶୁଆଇ ଦେବେନି।
ମୁଁ ଶୋଇକି ଆଉ ଉଠିଲେ ଗୋଟେ ବେଳେ, ଆଉ ଘର କଣ?
ତମେ କେତେବେଳେ ଉଠିଲ ଏଇ ଯୋଉ?
ଆମ କଥା ତମ କଥା, ସିଏ ପୁରା ମୁଁ ତ 8ଟା ବେଳେ ଉଠିଲା।
ଶୋଇନୁ।
ସିଏ ପୁରା ସକାଳୁ ଗାଧେଇଲାଣି।
ମିଟୁନା ଯେତେବେଳେ ଗାଧଉଥିଲେ ସିଏ ଗାଧଉଥିଲେ।
ହଁ।
ସେତେବେଳେ ଉଠି ଶୁଖ।
ଲିଜା, ଲିଜା ଆଗରୁ ମୁଁ ଗାଧେଇଲିଣି।
ମୁଁ ତାକୁ ପଚାରିଲି, ମୁଁ କହିଲି ତୁ ଏତେ ସକାଳୁ ଆଜି ଗାଧଉଛୁ ନା ମୁଁ ରାକ୍ଷୀ ବାନ୍ଧି ହଉ ଯିବି?
ଅପାର ମୋର ସାଙ୍ଗ ହେଇକି।
ଏ ଉଳୁ ଉଳୁ ପକା।
ଏତେ ଜୋର ପକାନା, ଚିକେନ ବାଲା ପଳେଇ ଆସିବ। ଦେଖ ମୁଁ କଣ କରୁଛି ଦେଖିଲୁ?
ଚାବି ପଡିଛି ବା। ସିନ୍ଦୁରକୁ ଚନ୍ଦନ ଗାଉନ।
ହଁ।
ତାର ବନ୍ଧନ।
ହଉ, ମୋ ଝିଅ ଗୀତ ବୋଲୁଛି।
ଭାଇ ସାଙ୍ଗେ ଭଉଣୀର ପବିତ୍ର ଏ ବନ୍ଧନ।
ଦେଖ ଲୋକ ଆସିବ, ଦେଖ ଠିଆ ହେଇକି ଅନେଇଲେଣି, ଦେଖ ଏତେ ଜୋର ହୁଳାହୁଳି ମାରିଲାଣି।
ତୁ ଗୋଟେ ଗୀତ ବୋଲିବୁ ଯେ।
କିଏ ରାକ୍ଷୀ ବାନ୍ଧିଲ କିଏ ମନେ?
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ସବୁବେଳେ କହିବୁ।
ଆଉ ବୋଲ।
ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି।
ଇତି ଗୋଟେ ସିଙ୍ଗର ହେଲୁନୁ।
ରଖିବ।
ସେ ସିଙ୍ଗର ନୁହଁ କି?
କାଇଁ ଗୋଟେ ଖେଚଡା ଲାଇନରେ ପଶିଲୁ, ଡ୍ୟାନ୍ସ ଲାଇନ ପୁରା ନୁହଁ, ଖତରା ଲାଇନ। ଫେରେ ଜଗା ହଉଛି କେମିତି।
ଏଇଲା ଆଇଲା ଲା ଆଇଲା ଜଗା ଭାଇ ଆଇଲା।
ଜଗାଇ।
ଏ ବର୍ଷ ତ ରେକର୍ଡ ରାକ୍ଷୀ। କାହିଁ କହିଲ, ସବୁ ବର୍ଷ ରାକ୍ଷୀ ବାନ୍ଧନ୍ତି, କେହି ହୁଳହୁଳି ପକାନ୍ତିନି। ଏ ବର୍ଷ ହୁଳହୁଳି ପୁରା ଉଠୁଛି।
ହଳଦା ଲିଭିଗଲା ବେ।
ଏଇ ତେଜି ଦେ, ତେଜି ଦେ, ତେଜି ଦେ ଟିକେ।
ଆଉ ବଳିତା ନାଇଁ।
ଆଉ କଣ ବଳିତା ଏଇଠି ଅଛି, ପକେଇଦେ। ହଁ।
ବଳିତା ଅଛି କିନ୍ତୁ ତେଲ ନାହିଁ।
ପକା ପକା ବେ ହୁଳହୁଳି। ୟା ପାଇଁ କାହିଁ ଗୀତ ହେଲାନି? ସରିଲା ବର୍ତ୍ତମାନ ରାକ୍ଷୀ ବନ୍ଧା। ଏବେ ଆଉ କୋଉଠି ସବୁ ଯିବ?
ଏବେ ଆମେ ପୁଅ ପିଲା ରୁମକୁ ଯିବୁ।
ଓ।
ମାମା, ତମେ କାହା ହାତରେ ରାକ୍ଷୀ ବାନ୍ଧିବ?
ମୁଁ ତ ଏମିତି ରାକ୍ଷୀ ବାନ୍ଧେ ନାହିଁ କାହା ହାତରେ, କେବେ ବି ବାନ୍ଧେନି। ମୁଁ ଘରକୁ ଯାହା ପାଇଁ ପଠେଇବା କଥା ପଠେଇ ଦିଏ ରାକ୍ଷୀ। ଏଠି ଯାତ୍ରାରେ ମୁଁ ବେଶୀ ବାନ୍ଧେ। ଏ ବର୍ଷ ଗୋଟେ ନୂଆ ଇତିହାସ ହବ।
କଣ ହବ?
ହବ, ଦେଖିବୁ ଆଉ।
ଛଡ଼ା ହବ ୟୁଟ୍ୟୁବ ବ୍ଲଗରେ।
ତୁ ଦେଖିବୁ, ଦର୍ଶକମାନେ ବି ଦେଖିବେ। ହବ ଆଉ। ସେ ଗାଧେଇ ନାହାନ୍ତି କେହି, ଯାଅନି, ଫେରିକି ଆସିବ। କଣ କହିଲୁ?
ମୁଁ କହିଲି ଏଇଟା ହେଲା ମେନ୍ ରାକ୍ଷୀ।
ଆଗରୁ ଏଇ
ଆଉ ଏମିତି ରାକ୍ଷୀ ଆଗରୁ ଆସୁଥିଲା ନା ଆଉ।
ଆସୁନା, ରାକ୍ଷୀ ବାନ୍ଧି ପଳଉଛୁ।
ବବୁଲୁ ଏଇ ବସ।
ହେଇ ସେ ମୋ ସ୍ୱାମୀ ପୂଜା ହେବେ, ମୁଁ ଭାଇ ପୂଜା ହେବେ।
ଯେ ଜଣ ଜଣିଆ କରିବ।
କାଇଁ?
ସେ ବବୁ ପୂଜା କରୁଛି।
ହଁ।
ତାର ତ ବେକ ପୁରା ସିନ୍ଦୁର ନାଗିଗଲାଣି ମୁଣ୍ଡ ଯାଏଁ।
ସେ ଏଠୁ ଗଲେ ଆଉଥରେ ଗାଧିବ।
ମିଠା କର।
ସେଟା ସିନ୍ଦୁର ହେଇଯିବ, ଖୋଲୁନି ସେ ଡ୍ରେସ୍ ଥାଉ।
ଶାଢ଼ୀ ପିନ୍ଧିକି ଆସିବା କଥା ନା ଆଉ।
କାହିଁକି ଛୁଆ ଭଉଣୀ
ଗରମ ଯୋଉ ହଉଛି ଶାଢୀ।
ବାହାରିଲା।
ଭଉଣୀ କ'ଣ ଶାଢ଼ୀ ପିନ୍ଧି ଦେଖିଆ। ହଁ।
ଶାଶୁଘରେ ଥିଲେ।
ବବୁଲୁ ଆଉ ଜାଗା ନାହିଁ।
ବବୁଲୁ କଉଣି ବନ୍ତା।
ପୁଣି ଅଛି, କାଜଲ ଅଛି ବାନ୍ଧିବାକୁ।
ଝରଣା ଅଛି।
ଝରଣା ଅଛି।
ଝରଣା ତିନିଟା ବାନ୍ଧିବ।
ରିଙ୍କି ବାନ୍ଧିବନି ତୋ ଗେଲ କଲା।
ତ ମେହେନ୍ଦୀଟା ବଢିଆ ହେଇଛି ଲୋ ଝିଅ।
ମେହେନ୍ଦି ବଢିଆ କରିଛି, ମତେ କରିଦେଇଛି କାଲି। ମୁଁ ମୁଁ ଶୋଇଥିଲି, ହେଲେ ମୋ ହାତରେ ସେ
ଦେଖିଆ। ପୁଣି ଚାଉଳ ପକେଇଲା।
ମୋର ହଉଛି ନା।
ତମେ ଯୋଉ ସକାଳୁ ଏତେ ପରିଶ୍ରମ, ଭାଇମାନେ କ'ଣ ଦଉଛନ୍ତି ନା?
ଛୋଟିଆଟେ ଦେ ଝିଅ ମତେ।
ନାଇଁ ନାଇଁ।
ଛୋଟିଆ କୋଉଠି ସବୁ?
ଛୋଟ ଆଜି କହିହବନି।
ଛୋଟ ବଡ଼ ନାହିଁ।
ହଁ, ଦିଅ ଭଲ କିଣି ଆଶୀର୍ବାଦ। ହଁ ହଁ।
କ'ଣ ଉପରକୁ ଏମିତି ଟେକିଦେଲା?
ଏ ହାତ ଟେକିଦେଲା।
ହଁ ହଁ ପ୍ରଭୁ ମଙ୍ଗଳ କରନ୍ତୁ।
ମୋ ରାକ୍ଷୀ ସବୁଠୁ ଭଲ, ଚକା ଡୋଳା।
କାଳିଆ ସୁନା।
ରାକ୍ଷୀ ଆଗ ଦରକାର।
ସୋନା ହଉଛି ବେଷ୍ଟ, ତା ରାକ୍ଷୀ ହଉଛି ବେଷ୍ଟ, ତା ଭାଇ ହଉଛି ବେଷ୍ଟ।
ସେ ଯୋଉଠି ଯାଉଛି ସବୁ
ଭାଇଟା ମେନେ।
ତା ଭାଇ ସମିତିଠାରୁ ଅଲଗା।
ଏ ଛୁଆ ସିନ୍ଦୁର ଆଗ ଲଗାନ୍ତି, ତା ଉପରେ ଚାଉଳ ଥାପି ଦିଅନ୍ତି। ତୁ କଣ ଚାଉଳ ସିନ୍ଦୁର
ଚାଉଳ ରହିବନି, ସେଥିପାଇଁ ସିନ୍ଦୁର ଚାଉଳ ଏକାଥରେ ରଖିଦେବି।
ଏ ସିଏ ତା
ଆଉ ଚନ୍ଦନ।
ସମସ୍ତଙ୍କର ରେକର୍ଡ କରୁଛି ହଉଛି ଭାଇଙ୍କର ଆଉ ଲଗାଟା।
ଚନ୍ଦନ, ଚନ୍ଦନ ଲଗା, ଚନ୍ଦନ।
ଆଙ୍କର ସବୁ ସିନ୍ଦୁର ପଳେଇଲାଣି ପୁରା ଉପରକୁ।
ଏଁ? ହଁ।
ଶୁଖିଗଲାଣି।
ସିଏ ଲମ୍ବି ଲମ୍ବିଆ ଟୋଟାଲି ପଳେଇଲେଣି ଆଉ।
ଦି ଜଣଙ୍କର।
ଆଉ କିଏ ଅଛନ୍ତି ନା?
ଆଉ କଣ?
ଭଗବାନ, ମୁଁ କିଏ ହୁଳୁ ହୁଳୁ ପକଉଛି।
ଦେଖେ, ମୁଁ ତ ଗୋଡ ତଳେ ଦେଲି ଫୁଲ।
ଏ, ଆଉ ଟିକେ ଉପରକୁ ବାନ୍ଧେ, ସେ ଅଲଗା ରାକ୍ଷୀ ଗୁରା ଲୁଚି ଯାଉଛି।
ସେ ଲୁଚି ଯାଉ, ଏତେ ଉପରକୁ ବାନ୍ଧି ନାହିଁ, ସେ ପୁଣି ଖୋଲିବାକୁ
କହଣି ତଳକୁ ତ ରହିବ ଆଉ।
ଆଜି କିନ୍ତୁ ଖୋଲିବେନି।
ଆଜି ଖୋଲା।
ଖୋଲିବୁନି, ନାଚିବୁ ବି ଏଇଆକୁ ପିନ୍ଧିକି ହେଲା।
ଇଆଡ଼ିକି ସରେଇ ଦେଇଥାନ୍ତୁ, ସେ ରହିଥାନ୍ତା।
ସେ ପଳେଇ ପଳେଇ।
ବଢିଆ ହେଲା।
ଚକା ଡୋଳା।
ଯାହା ହଉ।
ଏଟା ଫୁଟିକି ବାହାରୁଛି ଆଉ।
ଏଇ ରାକ୍ଷୀ ଆଗରୁ
କାଇଁ ବେ?
ମତେ ପକେଇ ଆସେନି। ଦି ଥର ଶେଷ ହେଇଗଲା, ଆଉ ଥରେ ନାହିଁ।
ତିନି ଥର କରନ୍ତି ନା ଆଉ।
ଆଉ ଥରେ ମୁଁ
ହଁ ହେଲା, ତୋର ଯାହା ଜାଣିଛୁ ସେୟା କର।
ହାତ ସିନ୍ଦୁର ହେଇଛି।
ହଁ।
ବଡ ଆଙ୍କର ଏକାଥରେ ଯେମିତି ଗିଳିବୁ। ହଁ।
ବାସ୍ ବାସ୍।
ଆଉ ଥରେ ବୁଲେଇ ଦେ।
ତାର ଏକ୍ସଟ୍ରା ସବୁ, ସବୁ ଏକ୍ସଟ୍ରା। ଏଇଟା ଭଲ କିଣି ଜୁଆରଟା ହବ ପୁରା ବଢିଆ ସୁନ୍ଦର ଆଶୀର୍ବାଦ ନେ। ପୁଅଟେ ହଉ।
ଆଉ ମୋର କିଛି ହବନି। ଆରେ
ମୁଁ ବାନ୍ଧିନି ବା, ରହିଥାଉ।
କାଇଁ ଲୋ, ପାଉଣା ଫାଉଣା ତ କିଛି ଦଉନୁ।
ପାଉଣା ଆମର ବାକି ଖାତାରେ ରହୁଛି।
ସିଏ ସବୁ ଖାତାରେ ଲେଖା ହଉଛି।
ଆଁ?
ଭାଇ କୁଆଡେ ଗଲା?
ହାତରେ ଆଉ ଜାଗା ନାହିଁ।
କୋଉଠି ବାନ୍ଧିବେ, କୋଉଠି ରୁଦ୍ରାକ୍ଷ?
ସ୍ୱପ୍ନ ଯେତିକି ଲମ୍ବା, ସେ ଗୁଳୁ ଗୁଳୁ ପକଉ ସେତିକି ଲମ୍ବା।
କାଇଁ ରେ, ମିଠା ଭଲ ଲାଗୁନି?
ମିଠା ଖାଇବନି?
ବେ, ଆମକୁ ଦଉନୁ।
ତମେ ଖାଇବ।
ଆମକୁ ଦେଇ ଦଉନୁ, ଆମେ ଖାଇଦବୁ ମିଠା।
1, 2, 3, 4, 5, 6, 7ଟା ମିଠା ଖାଇଲେଣି। ହଁ ବା, 7ଟା ମିଠା ଖାଇଲେଣି, ଆଉ ଖାଇବେନି।
ମୁଁ କିନ୍ତୁ ଲାଷ୍ଟକୁ ବାନ୍ଧିବି ରାକ୍ଷୀ। ଯୋଉମାନେ ବାନ୍ଧି ନଥିବେ ସେମାନଙ୍କୁ ଡାକି ସମସ୍ତଙ୍କ ହାତରେ ଗୋଟେ ଗୋଟେ ରାକ୍ଷୀ ବାନ୍ଧିବି।
ଏଇ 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 ମିଠା।
କଣ ମାଗି ଯାଇଛି?
କଣ ମାଗୁଛୁ?
ପୁଅ।
ଆଉ ଯୋଉ ଶୁଣ, ରୁମରୁ ଆଉ ଗୋଟେ ରାକ୍ଷୀ ଆଣିଦିଅ। ଥୁଆ ହେଇଛି। ହଁ, ଚାବି ନିଅ।
ନା, ମୁଁ କିଛି କହିବିନି।
ଏ ବର୍ଷ ସୋନା ପ୍ରଥମ ବାନ୍ଧୁଛି।
ପ୍ରଥମ ମୁଁ ବାନ୍ଧିବି।
ଏ ଥିଲା ଏଇଠି ରୂପା, 2 ବର୍ଷ ବାନ୍ଧିଲା, ଗଲା ପରେ ଆଉ ସରିଲା। ପୁଣି ଅନ୍ୟ ଯାତ୍ରା ପାଟି ଯିବେ, ସେଇଠି ବାନ୍ଧିବେ।
ଚନ୍ଦନଟା ଶୁଖିଗଲାଣି।
ପାଣି ଟିକେ ଆଣି ପକେଇଦେ।
ପାଣି ଦେଲୁ, ପାଣି ଦେ।
ପାଣି ଦେବେ, ପାଣି ଦେବେ।
ନାଇଁ, କଣ କହିଲ, ରାକ୍ଷୀଟା ଗୋଟେ ଯିଏ ଯାହା ହାତରେ ବାନ୍ଧୁଛ, ନିଜ ଭାଇ ହଉ କି ପର ଭାଇ ହଉ, ନିଜ ଭାଇ ହାତରେ ତ ସବୁବେଳେ ବାନ୍ଧୁଛ।
ରୂପା ଆମର ଏଠି ଥିଲା, 2 ବର୍ଷ ବାନ୍ଧିଲା, ଆଉ ଏ ବର୍ଷ କାହିଁ ଫୋନ କଲାନି, କିଛି ତାର ଆଉ କହିଲାନି।
ପଳେଇଲେ ଅନୁଷ୍ଠାନ ଛାଡ଼ିଦିଅ, କିଛି ନାହିଁ, କିନ୍ତୁ ରାକ୍ଷୀଟା ଖାଲି ଫୋନ୍ ଟିକେ କରିଦେଲେ ବି ବହୁତ କିଛି ନା କ'ଣ ଭାଇ? ଆଜି ପୂର୍ଣ୍ଣମୀ ଏତିକି।
ଶୁଭ ହାତରେ ବାନ୍ଧି ଇଏ ଚକା ଡୋଳା ଆଖି।
ଗୋଟାଏ ବାନ୍ଧିବ, ହାତ ଫୁଲ।
ସେ ବଡ ରାକ୍ଷୀଟେ ଆଣିଛି ଆଉ।
ସମସ୍ତଙ୍କ ହାତରେ ସେମିତିଆ ବାନ୍ଧୁଛି। ଆଣିଛି, ପୁଳାଇ ଆଣିଛି।
ସେ ଗୋଟାଏ ସେମ୍ ରାକ୍ଷୀ ନେଇ ଆସିଛି ଆଉ କଣ।
ହଁ।
ଓହୋ ପ୍ରଭୁ, ଏବେ ଟିକେ ଚାନ୍ଦା ଅଧିକା ପଡିଯିବ ବୋଧେ, ଚାନ୍ଦା ଟିକେ ଅଧିକା ପଡିଯିବ।
ନିଅ ଭାଇ।
ହଉ, ବର୍ଷକୁ ଥରେ ଆଉ ରାକ୍ଷୀ ବାନ୍ଧିବ, ଚାନ୍ଦା ଦବନି?
ଏଥର ଦୀପରେ।
ପାଉଣା।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ମଙ୍ଗଳ କରନ୍ତୁ।
ଦେଖିବାରେ।
ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ।
ଏ ବର୍ଷ ନୂଆ।
ଇଏ ନୂଆ ଝିଅଟି ଆଇଛି।
ଆ ନା କ'ଣ?
ସ୍ୱପ୍ନା।
ସ୍ୱପ୍ନା।
ସ୍ୱପ୍ନା, ସ୍ୱପ୍ନା ବୋଲି ଗୋଟେ ଆଗରୁ ଆମର ଝିଅ ଥିଲା ପାଟିରେ, ଜଗତପୁର ଝିଅ।
ରାକ୍ଷୀ ପାଇଁ ଯାଇଛି ଆଣିବା।
କୋଉଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯିବାକୁ ପଡିବ ଗଣିକି ହିସାବ କରିକି। ହଁ।
ପକା ହୁଳୁହୁଳି।
ଫଟୋ ଉଠେଇଛି ଦୂରରୁ।
ହ୍ୟାଲୋ।
ହଁ, କହ।
ହଉ, ଆଣ, ଆଣ।
ହଁ, ଦଉଛି, ବାପା ରାକ୍ଷୀ ବାନ୍ଧୁଛନ୍ତି ତ, ଦଉଛି।
ଓ ଭାଇ, ତମେ ମିଠା ଦିଟା ଖାଉନ।
ହ୍ୟାଲୋ।
ମିଠା ଖାଇଦିଅ।
ଆଜ୍ଞା।
ଆଉ ଗୋଟେ, ଆଉ ଗୋଟେ ମୋ ପାଇଁ।
ମ୍ୟାଚ୍ ଅଛି। ମୁଁ କହିଲି ଏବେ ମ୍ୟାଚକୁ ବାହାରି ଗଲଣି ଆଉ? ହଁ, ଖାଇସାରିଛୁ?
ଇଏ ଆମ କାଜୁ।
କାଜଲ, କାଜଲ।
କାଜଲ ଦି ଦେଇଲୁ, ତା ମୁଣ୍ଡରେ ଆଣି ପକେଇଦେଲାଣି। କ'ଣ ହଉଛି ଇଏ ଦୁବ ପତ୍ର।
ମାନେ ସାର୍ଙ୍କ ହାତରେ ସମସ୍ତେ ବାନ୍ଧିଦେଲେ ଭାଇ କରିକି, ସାର୍ କଣ ମାରିବେନି ନା କଣ?
ଭାଇ।
କଣ ଭାଇ ବୋଲି ମାରିବେନି?
ନା, କାମ କାମ ଜାଗାରେ, ଭାଇ ଭାଇ ଜାଗାରେ।
ଆଚ୍ଛା, ହଉ।
ନା କ'ଣ ସାର୍?
ସାର୍ ଯେତିକି ବାନ୍ଧି, ଆରେ ସାର୍ ଯେତିକି
ସେ ସବୁ ବର୍ଷ ବାନ୍ଧେ ନା? ହଁ।
ସାର୍ ଯେତିକି ବାନ୍ଧିଲେଣି, ଚାନ୍ଦା କେତେ ପଡିବ?
ଚାନ୍ଦା କ'ଣ? ଭଉଣୀ ମାନଙ୍କୁ ପାଉଣା ଦବ, ଚାନ୍ଦା କ'ଣ?
ଆଉ ସେଇ ପାଉଣା କଥା କହୁଛି ଆଉ।
ଯେତେ ପଡୁ।
ଏଁ?
ଯେତେ ପଡୁ, ରାକ୍ଷୀର ମୂଲ୍ୟଟା କ'ଣ ସମସ୍ତେ ବୁଝିପାରିବେ? ଦେଖୁଛ?
ଆଉ ବୁଝିବେନି ଆଉ କଣ? ସମସ୍ତେ ବୁଝିବେ।
ପାଉଣା ଠିକ କ'ଣ ଅଛି? ଭଗବାନ ମଙ୍ଗଳ କରନ୍ତୁ।
ତାର ରିଚାର୍ଜ ହବ ପା।
ତମର ବି ଏ ବର୍ଷ ପାଳି ପଇଲା।
ମୋର ଏ ବର୍ଷ ବହୁ ପାଳି।
ଭାଇ ହାତରେ ସବୁ ବର୍ଷ ଆମ ରୂପା ବାନ୍ଧେ, ମୁନା ରୂପା।
ହଁ।
ରୂପା ତ ପଳେଇଛି ଏ ବର୍ଷ ଆଉ।
ରୂପା ପଳେଇଛି, ତେଣୁ ଆଉ ଯେଉଁମାନେ ସବୁ ଅଛି ବାନ୍ଧୁଛନ୍ତି ଆଉ ଏମିତି।
ଆଉ ଗୋଟେ ପିଲାକୁ ବି ମିସ୍ କରାହଉଛି।
କେ?
ନା, ଆଉ ଜଣେ ଭଉଣୀ ମୋର ରାକ୍ଷୀ ପଠେଇଛି ଛେଣ୍ଡି ପଦାରୁ, ମନେ ଅଛି ଗତ ବର୍ଷ?
ହଁ।
ସେ ଫୋନ ପେରେ 200 ଟଙ୍କା ପଠେଇଛି, ଭାଇ ରାକ୍ଷୀ ପିନ୍ଧିକି ମତେ ଦେଖେଇବ। ମତେ 100 ଥର ମେସେଜ କରିସାରିଲାଣି ଆଉ।
ମୋ ଭଉଣୀ ପଠେଇଛି, ଯୋଉ ମଝିଆ ଭଉଣୀ, 500 ଟଙ୍କା।
ଛେଣ୍ଡି ପଦାର ଜଣେ ମୋର ଭଉଣୀ ଅଛି, ଛୋଟ ଝିଅଟେ, +2 ପଢୁଛି, ତେଣୁ ସିଏ ବି ରାକ୍ଷୀ ପଠେଇଛି। ଜସ୍ମିନ, ତା ନାଁ ହଉଛି ଜସ୍ମିନ।
ସମସ୍ତଙ୍କୁ କହିବି ଆସନ୍ତୁ।
ହଠାତ୍ ଦିନେ ତା ହାତରେ, ହଠାତ୍ ଦିନେ ସେ ସାନ ଭଉଣୀ ମାନେ ଫୋନ କଲା, କହିଲା ଭାଇ ଆଉ ମୁଁ ଆପଣଙ୍କୁ ଭାଇ କରିବି, ଇଏ କରିବି। ମାନେ ସେତେବେଳେ ମେଟ୍ରିକ ପଢୁଥିଲା ଝିଅଟା। ଯାଉଥିଲି ଛେଣ୍ଡିପଦା ଦେଇକି, ମତେ କହିଲା ଭାଇ ଟିକେ ଠିଆ ହଉ, ମୁଁ ଦେଖା କରିବି। ମୁଁ ଠିଆ ହେଲି। ଆଉ ସେଦିନ ଗୋଟେ ଭାଇ ଡାକିକି ସେ ଗତ ବର୍ଷ ରାକ୍ଷୀ ବାନ୍ଧିଥିଲା, ଏ ବର୍ଷ ବି 200 ଟଙ୍କା ମୋ ପାଇଁ ପଠେଇ ଦେଇଛି। ତେଣୁ ତା କର୍ତ୍ତବ୍ୟ ସେ କରିଛି, ମୋ କର୍ତ୍ତବ୍ୟ ମୋର କରିବା କଥା କରିବି। ଛେଣ୍ଡିପଦାର ଜସ୍ମିନ।
ହଁ।
ମୁଁ 10:15 ବେଳୁ ବୁଲୁଛି।
10ଟା ବେଳୁ କାହିଁ ବୁଲୁଛୁ?
ଆଉ କଣ ଉଠିକି ଗାଧୁଆ ପାଧୁଆ
ଏତିକି ଧରିଛୁ ସାମାନ, କାହା ହାତରେ ବାନ୍ଧି ସାରିଲୁ?
ନା, କାହା ହାତରେ ବାନ୍ଧିନି, ଦିଟା ହାତରେ ବାନ୍ଧିଛି। ନନା ହାତରେ ବାନ୍ଧିଛି, ପଙ୍କଜ ହାତରେ।
ଦଇଦା ନା ରତିନ ନା ଆଉ କିଏ? ଓ ପଙ୍କଜ।
ପଙ୍କୁଜ ଏଇଠି, ଏଇଠି ବାନ୍ଧୁନା, ଏଇଟା ଏଇଠି, ଏଇଠି, ଏଇଠି।
ମୋର କିନ୍ତୁ ଫୁଲ ଫୁଲ ନନା କିଛି ନାହିଁ, ମୁଁ ପାଇନାହିଁ କିଛି।
ପାଇନୁ?
ନାଇଁ, ୟାକୁ
ଆଉ ହିରୋଇନ ଲୋକ ଶୋଇ ପଡିଥିଲା, କଷ୍ଟ ହେଇଛି ଆଉ।
ଏଇ, କାଜଲ।
ହିରୋଇନ ଲୋକ କଷ୍ଟ ହେଇ ପଡୁଛି, ଶୋଇ ପଡୁଛି, ତେଣୁ ସେ ଆଉ ଉଠିକି ଆଉ ଫୁଲ ଫୁଲ ତୋଳି ଆଉ।
ଜମା ଶୋଇନାହିଁ। ମୁଁ 10ଟା ଉଠି।
ନା, 10ଟା ବେଳକୁ ଫୋନ କରିଥିଲା।
ଜାଣିଛ ନା, ଆଉ ଯୋଉ ମିଠା ଖୋଜୁଛି, ଗଲା ଘଣ୍ଟେ ହେଲା।
କାହିଁକି ମିଠା ଖଣ୍ଡେ ଏଠି ମିଳିଲାନି?
ସେ ମିଠା ନାହିଁ, ମତେ ଭଲ ଲାଗିଲାନି। ତାପରେ 2-3 ପ୍ରକାର ମିଠା ଆଣିଲା, ତାପରେ ସେ କଥା ଗଲା। ତାପରେ ମୁଁ ଏଇ ରାକ୍ଷୀ ମୁଁ ଖୋଜୁ କଲି ଫୁଲ ରଜନୀଗନ୍ଧା ବାଲା ରାକ୍ଷୀ, ସେ ରାକ୍ଷୀ ଏଠି ମିଳିଲାନି। ଜଣକୁ ଅର୍ଡର ଦେଲି, ତଥାପି ସେ ଆଣିଲା।
ଏପଟେ ଏରିଆରେ ଯାହା ମିଳୁଛି ଆଉ।
ହଉ, ଇଏ ସର୍ବଶେଷ ନା ୟା ପରେ ଆଉ ଅଛି ଦେଖିବା।
ଆଉ କିଏ ଆସିବ କହିହବ? ସିଏ ଫାଷ୍ଟ ଆସିଥିଲା।
ଇଏ ପ୍ରଥମେ ଆସିକି ଫେରି ଯାଇଥିଲା।
ହଁ, ସବୁଠୁ ପୁଅ ଆଗ।
ରୁମରୁ ଫେରି
ସେ ରୁମକୁ ଆସିଥିଲା।
ପାଣି ନଥିଲା ଏଠି।
ତୁ କରିଦେଇକି ଯା, ମୁଁ ସବୁ।
ପାଣି ନାହିଁ ଆମର ଏଠି।
କଣ ଯାଉନୁ ସେପଟକୁ ଝିଅ, ଯା।
ଏପଟକୁ ପଳେଇଆ।
କାଜଲ, ଝାଡୁଟା ଉଠେଇଦେଲୁ।
ନାଇଁ, ହିରୋଇନ ତ ତିନି ଚାରି ପ୍ରକାର ମିଠା ଧରିକି ଆଇଛି ଆଉ।
କି କଥା?
ବୁନ୍ଦିଆ ସିଆଡ଼େ ସିଏ ସିଏ।
ନା ନା, ଗୋଟେ ଇଏ ଆସିଥିଲା।
ହୁଁ।
ଯା, ମୁଁ ଜାଣି ମୋ ମନ କେତେ ଦୁଃଖ।
କାହିଁ ତ ମନ ଦୁଃଖ?
ଦୁଃଖ ହବନି? ମୁଁ କେତେ କଷ୍ଟ କରିକି ତାଙ୍କୁ କେତେ ଅର୍ଡର ଦେଇଥିଲି, ଦେଖିଲା ବେଳକୁ କିଛି ହେଲାନି।
ଅର୍ଡର ସେଇ କଣ ଅଛି?
ଆମ ଗାଁ ହେଇଛି ନା, ଅର୍ଡର ଦେଇଦେଲେ ମିଳିଯିବ। ଏ ବାହାର ଏରିଆ ଯାହା ମିଳିବ ନା।
ଭାଇ ତାର।
ସେ ପକେଇବ, ପକା। ହୁଳୁହୁଳି ଗୋଟେ ଆର୍ଟିଷ୍ଟ ହେଇଛି, ହୁଳୁହୁଳି ପକେଇ ପାରୁନୁ? ହୁଳୁହୁଳିଟା ମେନ୍।
ତୋ ଭଳିଆ ମୁଁ ହେଇପାରିବି? ହଁ।
ହୁଳୁହୁଳିଟା ଶିଖିବା କଥା।
ମୁଁ ସବା ଆଗରେ ବାନ୍ଧିବି।
ଏଇ ତାକୁ ଦିଅ।
ବାନ୍ଧୁନୁ।
ତା ଉପରେ ଥାଉ। ଯେ ଆଗ ଆଗ ନା, ମୁଁ କେତେ ସକାଳୁ ଫୋନ କଲିଣି।
ହଁ, ଆଉ ତୁ କରିଛୁ ଆଉ ବାନ୍ଧେ, ସବୁ ତ ସେଠି ବାନ୍ଧେ ଆଉ।
ତୁ କହୁଣି ଉପରକୁ ବାନ୍ଧିଦେଲୁ ନାହିଁ, ପୁରା ଫୁଟିକି ବାହାରିଥାନ୍ତା।
ସେଇପଟେ ଏଇଟା ଭାଇ ସବା ପଛରେ ବାନ୍ଧିଦେବ, ଆଉ ସବୁ ରାକ୍ଷୀ ଦେଖାଯିବ।
ଏଇ ନାଇଁ, ପେପରଟା ଛିଡିଯିବ, ରହିବନି।
ହଉ, ଆ କର।
ହଁ, ଇଏ କଣ ଅତି କଥା
ଆଉ ଗୋଟେ।
ଏତିକି ବୁନ୍ଦିଆଟା ପାଟି ଧରିବ।
ଆଉ ବଡ ଆଙ୍କର।
ଓ।
ତା ଖାଇଦେଲା ପରେ ଆହୁରି ଅଛି।
ପେଡା ଫେଡା କେତେ କଣ କି ଅବସ୍ଥା କରୁଛି ଭାଇ। ହଁ, ଦିଅ ଗୋଟେ ତାକୁ।
ହଁ, ମୋ ମିଠା।
କାଇଁ ମୁଣ୍ଡ ମତେ ଦେ ନା।
ପଙ୍କଜ କୋଉଠି ଅଛି? ମୁଁ ପାଇନି, ମୁଁ ଯାଉଛି। ପଙ୍କଜ କଥା କୋଉଠି ପାଇଛ କହିଲ?
ପଙ୍କଜ ବା ପେଣ୍ଡାଲ ପାଖରେ ଅଛି।
ଅପା, ଏଗୁଡାକ ତମେ ରଖିଦିଅ।
ଜଗନ୍ନାଥ ଅଛି ଆମର ସୋନା ସୋନା।
ମୁଁ ଏ ରାକ୍ଷୀ ପାଇଲିନି ଜଗନ୍ନାଥ।
ଆଜ୍ଞା, ନା, ରୂପାଲି ଦିଦି। ଖୁଦୁରୁକୁଣୀ।